ବର୍ତ୍ତମାନ ଧାମରାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏବଂ ଯେଉଁ ବାତ୍ୟାର ପ୍ରଭାବ, ଯେଉଁ ପବନର ପ୍ରଭାବ ରହିଛି ଏବଂ ବର୍ଷାର ପ୍ରଭାବ, ତାହା ସିଧାସଳଖ ଅନୁଭୂତ ହେଉଛି। କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି, ସେ ସିଧାସଳଖ ସେଇ ଚିତ୍ରଗୁଡ଼ିକ ଦେଖେଇବେ ଆପଣଙ୍କୁ ବର୍ତ୍ତମାନ ସମୟରେ। କାରଣ ଆମେ ଯେତେବେଳେ ଗତକାଲି ରାତିରେ ଆମେ ଯେତେବେଳେ ବୁଲୁଥିଲୁ, ସେତେବେଳେ ରାତିରେ ହିଁ ବର୍ଷାର ପରିମାଣ ବଢ଼ିବାରେ ଲାଗିଥିଲା, ବର୍ଷା ଆରମ୍ଭ ହେବାରେ ଲାଗିଥିଲା ଏବଂ ତା ସହିତ ପବନ ହେବାକୁ ଲାଗିଥିଲା, ଯାହାଫଳରେ କି ଆମକୁ ଗାଡ଼ି ଚଲାଇବା ପର୍ଯ୍ୟନ୍ତ ମୁସ୍କିଲ ହୋଇଥିଲା। ଆମେ ଯେତେବେଳେ ବାହାରେ ରିପୋର୍ଟିଂ କରୁଥିଲୁ, ଆମେ ପୁଣି ଯେତେବେଳେ ହୋଟେଲକୁ ଫେରୁଥିଲୁ, ସେ ସମୟରେ ଆମେ ପରିସ୍ଥିତି ଏତେ ଅସମ୍ଭାଳ ହୋଇଥିଲା ଯେ ଆମେ ଗାଡ଼ି ମଧ୍ୟ ଚଲେଇ ପାରିଲୁ ନାହିଁ। ଗାଡ଼ିକୁ ଛିଡ଼ା କରି ରଖିବାକୁ ଆମେ ବାଧ୍ୟ ହୋଇଥିଲୁ। କାରଣ ଯେତେ ଏହି ବାତ୍ୟାଟି ଓଡ଼ିଶାର ପାଖକୁ ପାଖକୁ ଆସୁଛି, ତାର ପ୍ରଭାବ ସେତେ ଅଧିକା ବଢ଼ି ବଢ଼ି ଚାଲିଛି ଏବଂ ଯାହାଫଳରେ କି ପବନର ବେଗ ମଧ୍ୟ ବଢ଼ୁଛି, ଏଥିସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆପଣ ଦେଖିପାରୁଥିବେ, ଯେଉଁ କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଏ ଯେ ପବନର ବେଗ ତ ଯାହା ରହିବ ରହିବ, ଏଥିସହିତ ଯେଉଁ ଗଷ୍ଟିଂ ସ୍ପିଡ୍ କଥା କୁହାଯାଏ ବା ଯେଉଁ ପବନର ଧକ୍କା କଥା କୁହାଯାଉଛି, ତାହା ଆମେ ଏଠାରେ ଭଲସେ ଅନୁଭବ କରୁଛୁ ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, କେଉଁଭଳି ଭାବରେ ପବନ ହେଉଛି, ପବନର ବେଗ କେଉଁଭଳି ଭାବରେ ରହିଛି, ଯାହାଫଳରେ କି ଲାଗୁଛି ସତେ ଯେମିତି ଖୁବ୍ ଶୀଘ୍ର ଏ ଗଛ ଗୁଡ଼ିକ ଭାଙ୍ଗି ଚୁରମାର ହୋଇଯିବ। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଧାମରା କଥା କହିବା, ବିଶେଷ କରି ଯେଉଁ ଧାମରା ବ୍ଲକ ରହି ଧାମରା ରହିଛି, ବାସୁଦେବପୁର ରହିଛି, ଏଇ କିଛି ଅଞ୍ଚଳ ସବୁଠାରୁ ଅଧିକା ପ୍ରଭାବିତ ହେବେ। ପାଖାପାଖି 8ଟି ପଞ୍ଚାୟତ କୁହାଯାଉଛି ସବୁଠାରୁ ଅଧିକା ପ୍ରଭାବିତ ହେବେ। ଆମେ ଗତକାଲି ମଧ୍ୟ ଯାଇଥିଲୁ, ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାହେଇଛି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ସବୁଠାରୁ ପ୍ରମୁଖ କାରଣ ବା ସବୁଠାରୁ ବଡ଼ କାରଣ ଏଇଆ ଯେ ତାଙ୍କ ଘର ସମୁଦ୍ର କୂଳ ନିକଟରେ ରହିଛି ବା ଯେଉଁ ସ୍ଥାନରେ ଏହାର ଇମ୍ପାକ୍ଟ ଅଧିକା ପଡ଼ିବ ବା ଅଧିକା କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ସେହି ଅଞ୍ଚଳରେ ସେମାନଙ୍କର ଘର। ତେଣୁ ସେମାନଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ସ୍ଥାନାନ୍ତର କରାଯିବ, କାରଣ ଯେତେବେଳେ ବି ରାଜ୍ୟକୁ ବାତ୍ୟା ଆସିଛି, ବାତ୍ୟାର ଭୟ ଆସିଛି, ପ୍ରଥମ ଜିନିଷ ରାଜ୍ୟ ସରକାରଙ୍କ ମୁଣ୍ଡରେ ପଶେ ଯେ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ, କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ, କୌଣସି ପ୍ରକାର ଜୀବନ ନଷ୍ଟ ହେବ ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଏ, ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଏ। ତେଣୁ ସେହି ପଦକ୍ଷେପ ଆଧାରରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହାକି ଏକ ନିଶ୍ଚିତ ଭଲ ପଦକ୍ଷେପ। କାରଣ ଯେଉଁ ସମୁଦ୍ର କୂଳରେ ବା ଯେଉଁ ଏଠାରେ ଗୋଟିଏ ଜିନିଷ ହେଉଛି, ଧାମରାରେ ସମୁଦ୍ର ଏବଂ ବୈତରଣୀ ନଈ ଦୁଇଟି ମିଶିକି ରହିଛି, ଯାହାଫଳରେ କି ଗୋଟିଏ ଜାଗାରେ ନଦୀ ଏବଂ ସମୁଦ୍ରର ମିଳନସ୍ଥଳ ହେଉଛି। ତେଣୁ ତାକୁ ଯେତେବେଳେ ଏଇଭଳି ଭାବରେ ପବନର ବେଗ ବଢ଼େ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼େ, ଗୋଟିଏ ଭୟ ରୁହେ ଯେ ନଦୀରେ ବଢ଼ି ଆସିପାରେ ବୋଲି। ତେଣୁ ଯଦି ନଦୀରେ ବଢ଼ି ଆସୁଛି, ତେବେ ସେହି ସମୟରେ ସେ ପାଣି ଯଦି ଏମାନଙ୍କର ଘର ଭିତରକୁ ପଶିଗଲା, ତେବେ ନିଶ୍ଚିତ ରୂପେ ଅନେକ ଧନ ଜୀବନ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରୁ ବା ଯେତେବେଳେ ଏ ବାତ୍ୟା ଆସିବା ଖବର ଆସିଲା, ସେତେବେଳେ ପ୍ରଥମେ ଲୋକମାନଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ସେଠାରେ ଲୋକମାନଙ୍କୁ କେଉଁଭଳି ସୁରୁଖୁରୁରେ ନିଆଯାଇପାରିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖିବାକୁ ମିଳିଲା ଯେ କିଛି ଲୋକ ରହିଛନ୍ତି ଯେଉଁମାନେ କି ଯିବାକୁ ଫଳରେ କି ପୋଲିସକୁ ବା ତାକୁ ବଳ ପ୍ରୟୋଗ କରିବାକୁ ମଧ୍ୟ ସେମାନେ ବାଧ୍ୟ ହୋଇଥିଲେ ଏବଂ ଲୋକଙ୍କୁ କେଉଁଭଳି ତାଙ୍କର ଜୀବନ ବଞ୍ଚାଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ଯାହାର ପରିଣାମ ଆମେ
ନିହାତି ଭାବେ ସୌମ୍ୟଜିତ, ଧାମରାର ଚିତ୍ର ଆପଣ ଦେଖାଉଥିଲେ। ବର୍ତ୍ତମାନ ସମୟରେ ପବନର ବେଗ ସବୁଠୁ ଅଧିକ ସେଠାରେ ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ସେଠାରେ ଅଧିକ ରହୁଛି, ଯାହା ଚାଷ ଜମିରେ ପାଣି ମାଡ଼ି ଯାଇଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ।